ହାଏ ପିଲାମାନେ, ଆଜି ଆମେ ସେକେଣ୍ଡ ୱାର୍ଲଡ଼ ୱାର୍ ବିଷୟରେ ଭଲସେ ପଢ଼ିବା। ତ ଏଇ ଫାଷ୍ଟ ୱାର୍ଲଡ଼ ୱାର୍ ଯେଉଁ ଆମର ହେଇଥିଲା, ଏଇଟା ହିଁ ଖାସ୍ କରିକି ଦାୟୀ ହେଇଥିଲା ଆମର ସେକେଣ୍ଡ ୱାର୍ଲଡ଼ ୱାର୍ ହେବା ପାଇଁକିନା। ତ ଫାଷ୍ଟ ୱାର୍ଲଡ଼ ୱାର୍ ଆପଣଙ୍କର ଶେଷ ହେଇଥିଲା କେବେ? 11 ନଭେମ୍ବର 1918ରେ ଶେଷ ହେଇଥିଲା। ତାର ଶେଷ ହେବା ପରେ ଆପଣଙ୍କର 1919ରେ ପ୍ୟାରିସ୍ ପିସ୍ କନଫରେନ୍ସର ଆୟୋଜନ ହେଇଥିଲା। ଏଇ ପ୍ୟାରିସ୍ ପିସ୍ କନଫରେନ୍ସରେ ଯେଉଁ ଆଲାଏଡ଼ ପାୱାର ମାନେ ଥିଲେ, ସେମାନେ ନେଗୋସିଏସନ୍ କରିକି ବହୁତ ସାରା ଟ୍ରିଟି ସାଇନ୍ କରେଇଥିଲେ। ଯେଉଁ ସେଣ୍ଟ୍ରାଲ ପାୱାର ବା ଯେଉଁମାନେ ହାରି ଯାଇଥିଲେ, ସେଇ କଣ୍ଟ୍ରିମାନଙ୍କ ସହିତ ବହୁତ ସାରା ଟ୍ରିଟି ସାଇନ୍ କରେଇଥିଲେ। ତ ଏଇ ଟ୍ରିଟିମାନଙ୍କ ଭିତରୁ ଗୋଟେ ଟ୍ରିଟି ଥିଲା ଦ ଟ୍ରିଟି ଅଫ୍ ଭର୍ସାଇଲ୍ସ। ଏଇ ଟ୍ରିଟି ଅଫ୍ ଭର୍ସାଇଲ୍ସରେ କ'ଣ ହେଇଥିଲା ନା ଜର୍ମାନୀ ସହିତ ବହୁତ ହାର୍ସ ଟ୍ରିଟମେଣ୍ଟ କରାଯାଇଥିଲା। ଅର୍ଥାତ୍ ତାହେଲେ ଟ୍ରିଟି ଅଫ୍ ଭର୍ସାଇଲ୍ସ ଆପଣ ଜାଣନ୍ତି କାହା କାହା ଭିତରେ ସାଇନ୍ ହେଇଥିଲା ନା ଜର୍ମାନୀ ଆଉ ଆଲାଏଡ଼ ପାୱାର ଭିତରେ ସାଇନ୍ ହେଇଥିଲା। ଆଉ ଏଇ ଟ୍ରିଟି ବହୁତ କ'ଣ ଥିଲା ନା ହାର୍ସ ଥିଲା ଜର୍ମାନୀ ପାଇଁକିନା। ବୁଝା ପଡ଼ିଲା? କେବେ ସାଇନ୍ ହେଇଥିଲା? ଆପଣଙ୍କର 28 ଜୁନ୍ 1919ରେ ସାଇନ୍ ହେଇଥିଲା, ଯେଉଁଦିନ କି fifth anniversary of assassination of ଫର୍ଡିନାଣ୍ଡଙ୍କର ଥିଲା। ଅର୍ଥାତ୍ ଫର୍ଡିନାଣ୍ଡକୁ ଏଇ ଦିନ ହିଁ କ'ଣ ହେଇଥିଲା ନା 5 ବର୍ଷ ତଳେ ଏଇ ଦିନ ଗାଭ୍ରିଲୋ ପ୍ରିନ୍ସିପ୍ କ'ଣ କରିଥିଲା ନା ସେରାଜେଭୋଠାରେ ମାରି ଦେଇଥିଲା ବା କିଲ୍ କରିଦେଇଥିଲା। ଗାଭ୍ରିଲୋ ପ୍ରିନ୍ସିପ୍ ଜଣେ ସର୍ବିଆନ୍ ନ୍ୟାସନାଲିଷ୍ଟ ଥିଲା। ବୁଝା ପଡ଼ିଲା? ତାହେଲେ ଏଇ ଟ୍ରିଟି ଅଫ୍ ଭର୍ସାଇଲ୍ସ ତାହେଲେ part of Paris Peace Conference। ତାହେଲେ ଟ୍ରିଟି ଅଫ୍ ଭର୍ସାଇଲ୍ସ ପ୍ୟାରିସ୍ ପିସ୍ କନଫରେନ୍ସର ହିଁ ଗୋଟେ ପାର୍ଟ ଥିଲା। ଅର୍ଥାତ୍ ମୁଁ ପୂର୍ବରୁ ବି କହିଲି ଯେ ପ୍ୟାରିସ୍ ପିସ୍ କନଫରେନ୍ସରେ ହିଁ ଆଲାଏଡ଼ ପାୱାର ରିପ୍ରେଜେଣ୍ଟେଟିଭ୍ ମାନେ ଖାସ୍ କରି ବସି ନେଗୋସିଏସନ୍ କରିକି ଏଇ ଟ୍ରିଟି ଅଫ୍ ଭର୍ସାଇଲ୍ସ ସାଇନ୍ କରାଇଥିଲେ ଜର୍ମାନ ଦ୍ୱାରା। ଜର୍ମାନୀର କୌଣସି ବି ଡେଲିଗେଟ୍ସ ଏଇ ନେଗୋସିଏସନରେ ପ୍ରେଜେଣ୍ଟ ନଥିଲେ। ସେମାନେ ଫାଇନାଲି ଯାଇକିନା ଟ୍ରିଟି ଅଫ୍ ଭର୍ସାଇଲ୍ସରେ କ'ଣ କରିଥିଲେ ନା ସାଇନ୍ କରିଥିଲେ। ତାଙ୍କର ଯିଏ ହେଡ଼୍ ଥିଲେ ଯାଇକି ସାଇନ୍ କରିଥିଲେ। ବୁଝା ପଡ଼ିଲା? ତାହେଲେ Treaty of Versailles mainly main cause ଥିଲା ଆପଣଙ୍କର ୱାର୍ଲଡ଼ ୱାର୍ ଟୁ କରାଇବାରେ। ଏଇ ଟ୍ରିଟି ଅଫ୍ ଭର୍ସାଇଲ୍ସ ଆପଣଙ୍କର ନାଜିଜିମ୍କୁ ରାଇଜ୍ କରାଇଥିଲା। କେଉଁଠି? ଜର୍ମାନୀରେ ରାଇଜ୍ କରାଇଥିଲା, ଯିଏକି ହିଟଲର ଭଳିଆ ରେଜିମ୍କୁ କ୍ରିଏଟ୍ କରାଇଥିଲା। ଆଉ ହିଟଲର ହିଁ ମେନ୍ ପୋଲାଣ୍ଡ ଉପରେ 1939 ସେପ୍ଟେମ୍ବର 1ରେ ଆଟାକ୍ କରିକି ୱାର୍ଲଡ଼ ୱାର୍ ୱାନ୍କୁ ଆରମ୍ଭ କରିଦେଇଥିଲା। ବୁଝା ପଡ଼ିଲା? ତାହେଲେ ଏମିତି କ'ଣ ସବୁ ମାନେ କ୍ଲଜ୍ ଥିଲା ବା ଏମିତି କ'ଣ ସବୁ କାରଣ ଥିଲା ଯେଉଁଥିପାଇଁ କି Treaty of Versailles main cause ରହିଲା ୱାର୍ଲଡ଼ ୱାର୍ ଟୁର? ତାହେଲେ ଟ୍ରିଟି ଅଫ୍ ଭର୍ସାଇଲ୍ସର ଗୋଟେ 231 ଆର୍ଟିକିଲ୍ ଥିଲା, ଯେଉଁଟାକି ୱାର୍ ଗିଲ୍ଟ କ୍ଲଜ୍ ଥିଲା। ଅର୍ଥାତ୍ ଏଇ କ୍ଲଜ୍ ମାଧ୍ୟମରେ ଜର୍ମାନୀକୁ କ'ଣ କରାଯାଇଥିଲା ବା ଜର୍ମାନୀ ତା ସହିତ ଯେଉଁମାନେ ସବୁ ଥିଲେ ସେଣ୍ଟ୍ରାଲ ପାୱାରରେ, ସେମାନଙ୍କୁ ମେନଲି ମାନେ ଦୋଷୀ ଠେରାଇଥିଲା ବା ଦୋଷୀ ମାନେ କରାଯାଇଥିଲା ଏଇ ୱାର୍ଲଡ଼ ୱାର୍ ୱାନ୍ର। ବୁଝା ପଡ଼ିଲା? ଏଇ 231 ଆର୍ଟିକିଲଟା ଆପଣଙ୍କୁ ସବୁ ଟ୍ରିଟିରେ ଦେଖିବାକୁ ମିଳିବ, ଯେମିତି ଟ୍ରିଟି ଅଫ୍ ନ୍ୟୁଲି, ଟ୍ରାୟନନ୍, ସବୁଥିରେ ଆପଣଙ୍କୁ ଏଇ 231 ୱାର୍ ଗିଲ୍ଟ କ୍ଲଜ୍ଟା ଆପଣଙ୍କୁ ଦେଖିବାକୁ ମିଳିବ। ବୁଝା ପଡ଼ିଲା? ତାହେଲେ ଏଥିରେ କ'ଣ ସବୁ ଥିଲା? Germany lost 65,000 square kilometer of territory and 7 million people. ତାହେଲେ ଏଇ ଟ୍ରିଟି ଅଫ୍ ଭର୍ସାଇଲ୍ସ ମାଧ୍ୟମରେ ଜର୍ମାନୀ ତାର ଟେରିଟୋରିର 65,000 square kilometer ଏରିଆକୁ କ'ଣ କରିଥିଲା ନା ଲସ୍ କରିଥିଲା। ତା ସହିତ 7 ମିଲିୟନ୍ ପିପୁଲମାନଙ୍କୁ ବି ଲସ୍ କରିଥିଲା। ତାପରେ ଫ୍ରାନ୍ସକୁ ଏଥିରେ କମ୍ପେନସେଟ୍ କରିବା ପାଇଁକିନା ବା ଫ୍ରାନ୍ସର କୋଲ୍ସ ମାଇନ୍ ମାନଙ୍କୁ କମ୍ପେନସେଟ୍ କରିବା ପାଇଁକିନା ସାର୍ କୋଲ୍ ମାଇନ୍ସ, ଯେଉଁଟାକି ରୁର୍ କୋଲ୍ ମାଇନ୍ସ, ଯେଉଁଗୁଡ଼ାକି ଜର୍ମାନୀର ବ୍ୟାକବୋନ୍ ଥିଲା ଇଣ୍ଡଷ୍ଟ୍ରିଆଲାଇଜେସନ୍ର, ଯେଉଁଠି ବହୁତ ପରିମାଣରେ କୋଲ୍ର ପ୍ରଡକ୍ସନ୍ ହେଉଥିଲା, ସେଇ ସାର୍ କୋଲ୍ସ ମାଇନ୍ରୁ ଯାହା ବି ଆଉଟପୁଟ୍ ବାହାରୁଥିଲା ତାକୁ ଫ୍ରାନ୍ସର କୋଲ୍ସ ମାଇନ୍କୁ ଦିଆହେଇଗଲା ବା ଫ୍ରାନ୍ସକୁ ଦିଆହେଇଗଲା। କିନ୍ତୁ ସେଇ ସାର୍ ଏରିଆରେ କଣ୍ଟ୍ରୋଲ କରିବାକୁ ବା ସାର୍ ଏରିଆ କାହା ଆଡ଼ମିନିଷ୍ଟ୍ରେଟିଭ୍ ପାୱାର କାହା ଅଣ୍ଡରକୁ ପଳେଇଲା ନା ଲିଗ୍ ଅଫ୍ ନେସନ୍ର ଅଣ୍ଡରକୁ ପଳାଇଗଲା। ଅର୍ଥାତ୍ ଏଠି ମୁଁ ଯେଉଁ ଲେଖିଛି, the cede the output of the Saar coal mines to France and control to the League of Nation. ଏଇ ଲିଗ୍ ଅଫ୍ ନେସନ୍ ଯେଉଁଟାକି 10 ଜାନୁଆରୀ 1920ରେ ଏଷ୍ଟାବ୍ଲିଶড ହେଇଥିଲା। ପରୀକ୍ଷାରେ ଏଇଟା ସର୍ଟ କୋଶ୍ଚିନ୍ ପଚାରେ। ଓଏସ୍ଟିଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ବି ଆପଣ ଏଇଟା ଦେଖିବାକୁ ପାଇବେ। ତାହେଲେ ଯେଉଁ ସାର୍ କୋଲ୍ ମାଇନ୍ସର ଯାହା ବି ଆଉଟପୁଟ୍ ହେଉଥିଲା, ବାହାରୁଥିଲା, ସେ ସବୁ ଅଞ୍ଚଳକୁ ସେ ସବୁ ମାନେ ଯାହା ବି ଆଉଟପୁଟ୍ ବାହାରୁଥିଲା, ସେ ସବୁ ଗୁଡ଼ାକୁ ଫ୍ରାନ୍ସକୁ ଦିଆହେଇଯାଉଥିଲା। କିନ୍ତୁ ସାର୍ ଏରିଆ ଅଞ୍ଚଳଟା କାହା ଅଣ୍ଡରରେ ଥିଲା? ଲିଗ୍ ଅଫ୍ ନେସନ୍ ଅଣ୍ଡରରେ ଥିଲା।
ତା ସହିତ ଆଲସେସ୍, ଯେଉଁ ଆଲସେସ୍ ଆଉ ଲରେନ୍ ଅଞ୍ଚଳ, ଯେଉଁଟାକି ସିଦାନ ୱାର୍, ଆପଣ ଯଦି ମନେ ରଖିଥିବେ, ଫାର୍ଷ୍ଟ ୱାର୍ଲଡ ୱାର୍ରେ ସିଦାନ ୱାର୍ରେ କ'ଣ ହେଇଥିଲା? ଜର୍ମାନୀ ୟୁନିଫିକେସନ୍ ଟାଇମ୍ରେ, ଫ୍ରାଙ୍କୋ ପ୍ରୁସିଆନ୍ ୱାର୍ ଟାଇମ୍ରେ ଏଇ ଦୁଇଟା ଅଞ୍ଚଳକୁ ବା ଏଇ ଆଲସେସ୍ ଲରେନ୍ ଅଞ୍ଚଳକୁ ଫ୍ରାନ୍ସ କ'ଣ କରିଥିଲା ନା ଫ୍ରାନ୍ସ ଠାରୁ ଜର୍ମାନୀ ଛଡ଼େଇ ନେଇଥିଲା। ଅର୍ଥାତ୍ ଜର୍ମାନୀ ଏଇ ଅଞ୍ଚଳ ଆଲସେସ୍ ଆଉ ଲରେନ୍ ଅଞ୍ଚଳକୁ ନିଜ ଦେହରେ ମିଶାଇ ଦେଇଥିଲା। ତ ଫ୍ରାନ୍ସ ଯେତେବେଳେ ଫାର୍ଷ୍ଟ ୱାର୍ଲଡ ୱାର୍ରେ ଜିତିଗଲା, ସିଏ ତାର ବଦଲା ନେଲା। ଏଇ ଅଞ୍ଚଳକୁ କ'ଣ କଲା ନା ନିଜର ଟେରିଟୋରିରେ ପୁଣି ଥରେ ମିଶାଇ ଦେଲା। ତାପରେ ହେଠୁ recognize the independence of Czechoslovakia and Poland. ତାହେଲେ ଏଇ ଟ୍ରିଟି ଅଫ୍ ଭର୍ସାଇଲ୍ସରେ ଆଉ ଗୋଟିଏ ମାନେ କ୍ଲଜ୍ ଥିଲା, ଯେଉଁଥିରେ କି କ'ଣ ଥିଲା ନା ଜର୍ମାନୀକୁ ରେକଗ୍ନାଇଜ୍ କରିବାକୁ ପଡ଼ିବ ଚେକୋସ୍ଲୋଭାକିଆ ଆଉ ପୋଲାଣ୍ଡର ଇଣ୍ଡିପେଣ୍ଡେନ୍ସକୁ। ଏଇ ପୋଲାଣ୍ଡ ଯେଉଁଟାକି ଜର୍ମାନୀର କିଛି ଅଞ୍ଚଳକୁ ନେଇକି ତିଆରି କରାଯାଇଥିଲା, ଚେକୋସ୍ଲୋଭାକିଆ ଯେଉଁଟାକି ଆଗରୁ ଅଷ୍ଟ୍ରୋ ହଙ୍ଗେରିଆନ୍ ଏମ୍ପାୟାର ଅଣ୍ଡରରେ ଥିଲା। ତାହେଲେ ଜର୍ମାନୀକୁ ଏଇ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ, ନ୍ୟୁଲି ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଯେଉଁଟାକି ଫାର୍ଷ୍ଟ ୱାର୍ଲଡ ୱାର୍ ପରେ ତିଆରି ହେଇଥିଲା, ତାଙ୍କର ଇଣ୍ଡିପେଣ୍ଡେନ୍ସକୁ ମାନିବା ପାଇଁକି ବି ବାଧ୍ୟ କରାଯାଇଥିଲା। ତା ସହିତ ୱାର୍ ରିପାରେସନ୍ ମନି, ଯେଉଁଟାକି ରିପାରେସନ୍ର ଅର୍ଥ କ'ଣ ନା payment made by a state to compensate. ତାହେଲେ ଗୋଟେ ଷ୍ଟେଟ୍ ଦ୍ୱାରା ପେମେଣ୍ଟ କରାଯାଉଛି କ'ଣ ପାଇଁ ନା କମ୍ପେନସେସନ୍ ଦେବା ପାଇଁକିନା। ଅର୍ଥାତ୍ ଆପଣ ଜାଣନ୍ତି, ଯୁଦ୍ଧରେ ଜର୍ମାନୀ ହାରିଯାଇଛି ଆଉ ଇଂଲଣ୍ଡ କ'ଣ, ଇଂଲଣ୍ଡ ବା ଆଲାଏଡ଼ ପାୱାର ମାନେ ଜିତି ଯାଇଛନ୍ତି। ତ ସେମାନେ କମ୍ପେନସେସନ୍ ଚାହିଁବେ ଯେ ତୁ ମୋତେ କମ୍ପେନସେସନ୍ ଦେ, ମୋ ଏଇ ଯେଉଁ ଯୁଦ୍ଧ ଯୋଗୁଁ ମୋର ବହୁତ କ୍ଷତି ହେଇଯାଇଛି। ତ ଜର୍ମାନୀକୁ କମ୍ପେନସେସନ୍ କେତେ ଦେବାକୁ ପଡ଼ିଥିଲା ନା 132 billion gold ମାର୍କର କମ୍ପେନସେସନ୍ ଦେବା ପାଇଁକିନା ରାଜି କରାଯାଇଥିଲା ଟ୍ରିଟି ଅଫ୍ ଭର୍ସାଇଲ୍ସ ମାଧ୍ୟମରେ, ଯେଉଁଟାକି ଜର୍ମାନୀର ଇକୋନୋମିକ୍ କଣ୍ଡିସନକୁ ଟୋଟାଲି ଡିଟୋରିଏରେଟ୍ କରିଦେଇଥିଲା। ଏଇ ଇକୋନୋମିକ୍ କଣ୍ଡିସନ୍ ଯେତେବେଳେ ମାନେ ଡେଷ୍ଟ୍ରଏଡ଼୍ ହେଇଗଲା, ସେଇ ସମୟରେ ଜର୍ମାନୀରେ ପଲିଟିକାଲ ଇନଷ୍ଟାବିଲିଟି ବି ଦେଖିବାକୁ ମିଳିଲା। ୱେମର ରିପବ୍ଲିକ୍, ଯିଏକି ଆପଣଙ୍କର କ'ଣ ସାଇନ୍ କରିଥିଲା ଟ୍ରିଟି ଅଫ୍ ଭର୍ସାଇଲ୍ସ, ତାର ଏଗେନଷ୍ଟରେ ଲୋକମାନେ କ'ଣ ହେଲେ ଗଲେ ଜର୍ମାନୀରେ ବା ୱେମର ରିପବ୍ଲିକକୁ ଜର୍ମାନର ଲୋକମାନେ ପସନ୍ଦ କଲେ ନାହିଁ। ଏଇଆର ଫାଇଦା ଉଠେଇଥିଲା କିଏ ନା ହିଟଲର ବା ନାଜି ପାର୍ଟି। ସେ ଏଷ୍ଟାବ୍ଲିଶ କରିଥିଲା 1921। ଆଗକୁ ମୁଁ ରାଇଜ୍ ଅଫ୍ ନାଜିଜିମ୍ରେ ମୁଁ ଆପଣଙ୍କୁ କହିବି ଯେ ହିଟଲର କେମିତି ନାଜି ପାର୍ଟି ଏଷ୍ଟାବ୍ଲିଶ କଲା, ସେ କେଉଁ ଦଳର ଫାଷ୍ଟ ମେମ୍ବର ହେଇଥିଲା। ଏସବୁ ବିଷୟରେ ମୁଁ ଆପଣଙ୍କୁ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ଭଲସେ କହିଦେବି। ତାହେଲେ ନାଜି ପାର୍ଟିର ଅର୍ଥ କ'ଣ? National Socialist German Worker Party. ତାହେଲେ ଇଏ ବି ମେନଲି ଫର୍ମ ହେଇଥିଲା, ଏଇ ଯେଉଁ ନାଜି ପାର୍ଟି ବା ନାଜିଜିମ୍ର ରେଜିମ୍ ଯେଉଁଟାକି ଚାଲିଥିଲା ଜର୍ମାନୀରେ, ଇଏ ବି ଟ୍ରିଟି ଅଫ୍ ଭର୍ସାଇଲ୍ସ ଯୋଗୁଁ ହିଁ ହେଇଥିଲା। ବୁଝା ପଡ଼ିଲା? ତାପରେ ଏଠି ଟ୍ରିଟି ଅଫ୍ ଭର୍ସାଇଲ୍ସ ମାଧ୍ୟମରେ କ'ଣ କରାହେଇଥିଲା ନା ଡିଜାର୍ମ କରାହେଇଥିଲା ବା ଡିଜାର୍ମାମେଣ୍ଟ କରାହେଇଥିଲା କାହାକୁ? ଜର୍ମାନୀକୁ। ଅର୍ଥାତ୍ ଜର୍ମାନୀକୁ ଯଦି ଆପଣ ଦେଖିବେ କଣ୍ଟିନେଣ୍ଟାଲ ୟୁରୋପରେ, ଆପଣ ୟୁରୋପର ମ୍ୟାପ୍ ଧରିକି ବସିଥାନ୍ତୁ, କଣ୍ଟିନେଣ୍ଟାଲ ୟୁରୋପରେ ଦୁଇଟି ମେନ୍ ମେନ୍ ପାୱାର ଅଛନ୍ତି। ଗୋଟେ ଅଛି ଫ୍ରାନ୍ସ ଆଉ ଗୋଟେ ଅଛି ଜର୍ମାନୀ। ତ ଜର୍ମାନୀ ଯେତେବେଳେ ଅଧିକ ଡେଭଲପ୍ ହେଇଯିବ, ଏଇଟା ଫ୍ରାନ୍ସ ପାଇଁକି କ'ଣ ହେବ? ବିପଦ ହେବ ନା ନାହିଁ? ଫ୍ରାନ୍ସ କେବେ ବି ଚାହିଁବ କି ଜର୍ମାନୀ ଡେଭଲପ୍ କରୁ? ତ ସେଥିପାଇଁ ଯଦି ଜର୍ମାନୀ ଡେଭଲପ୍ ହେଇଯିବ, ତାହେଲେ ଫ୍ରାନ୍ସ ଉପରେ କ'ଣ ହେବ? ସବୁବେଳେ ବିପଦ ମାଡ଼ି ରହିବ। ସେଥିପାଇଁ ଫ୍ରାନ୍ସ ସବୁବେଳେ ଚାହୁଁଥିଲା କି କ'ଣ ଜର୍ମାନୀକୁ ଡିଜାର୍ମ କରିବା ପାଇଁ, ଜର୍ମାନୀର ମିଲିଟାରୀକୁ ଟୋଟାଲି ଖତମ କରିଦେବା ପାଇଁ ବା ରିଡ୍ୟୁସ୍ କରିଦେବା ପାଇଁକି, ଆଉ ତା ସହିତ ଜର୍ମାନୀର ଇକୋନୋମିକ୍ କଣ୍ଡିସନକୁ ଡେଟୋରିଏଟ୍ କରିଦେବା ପାଇଁକିନା ବା ଜର୍ମାନୀର ଇକୋନୋମିକ୍ କଣ୍ଡିସନକୁ ଟୋଟାଲି ଡେଷ୍ଟ୍ରଏଡ଼୍ କରିଦେବା ପାଇଁକିନା ବା ଡିଟୋରିଓରେଟ୍ କରିଦେବା ପାଇଁକିନା ଟୋଟାଲି ସବୁବେଳେ ଚାହୁଁଥିଲା ଫ୍ରାନ୍ସ। ତାହେଲେ ଏଇସବୁ ଜିନିଷ ବା ଟ୍ରିଟି ଅଫ୍ ଭର୍ସାଇଲ୍ସରେ ସେଥିପାଇଁ କ'ଣ କରାଗଲା ନା ଜର୍ମାନୀର ମିଲିଟାରୀ ବା ନାଭାଲ ପାୱାରକୁ ଟୋଟାଲି ରିଡ୍ୟୁସ୍ କରିଦିଆଗଲା। ତା ସହିତ ଏଇଠି ଗୋଟେ ମ୍ୟୁନିକ୍ ପ୍ୟାକ୍ଟ। ଏଇଠି ମ୍ୟୁନିକ୍ ପ୍ୟାକ୍ଟ ମୁଁ ଆପଣଙ୍କୁ ଯେତେବେଳେ ରାଇଜ୍ ଅଫ୍ ନାଜିଜିମ୍ ପଢ଼େଇବି, ସେଇ ସମୟରେ ଭଲସେ କହିଦେବି ଯେ ମ୍ୟୁନିକ୍ ପ୍ୟାକ୍ଟ ଆପଣଙ୍କର ଆକ୍ଚୁଆଲି 1938ରେ ସାଇନ୍ ହେଇଥିଲା। ଏଥିରେ ଚେକୋସ୍ଲୋଭାକିଆର ଗୋଟେ ଅଞ୍ଚଳ ସୁଡେଟେନଲ୍ୟାଣ୍ଡ ବୋଲିକିନା କରିକି ତାକୁ ଫାଷ୍ଟ ଅକୁପାଏ କରିଥିଲା କିଏ? ଜର୍ମାନୀ ଅକୁପାଏ କରିଥିଲା। ଆଉ ଆକ୍ଚୁଆଲି ମ୍ୟୁନିକ୍ ପ୍ୟାକ୍ଟରେ ସାଇନ୍ ହେଇଥିଲା ବ୍ରିଟେନ, ଫ୍ରାନ୍ସ ଏମାନଙ୍କ ସହିତ ଜର୍ମାନୀ ସାଇନ୍ କରିଥିଲା। ତାପରେ ଟୋଟାଲି ଚେକୋସ୍ଲୋଭାକିଆକୁ ପରେ ସେ ଅକୁପାଏଡ଼ କରି ନେଇଯାଇଥିଲା। ବୁଝା ପଡ଼ିଲା? ତାପରେ ସେକେଣ୍ଡ କଜ୍ ରହୁଛି କ'ଣ ନା ପ୍ୟାରିସ୍ ପିସ୍ କନଫରେନ୍ସ। ଆପଣ ଜାଣନ୍ତି, ମୁଁ ଆଗରୁ ବି ବହୁତ ଥର ପ୍ୟାରିସ୍ ପିସ୍ କନଫରେନ୍ସ ବିଷୟରେ କହିସାରିଲିଣି ଯେ ପ୍ୟାରିସ୍ ପିସ୍ କନଫରେନ୍ସ ଆପଣଙ୍କର ଫାଷ୍ଟ ୱାର୍ଲଡ଼ ୱାର୍ ଏଣ୍ଡ ପରେ ଜାନୁଆରୀ 1919ରୁ ଆରମ୍ଭ ହୋଇଯାଇଥିଲା। ତ 6 ମାସ ଧରିକି ସେମାନେ ପୁରା ଏକଦମ କହିବାକୁ ଗଲେ ପୁରା ମାନେ ଡେଲିଗେଟ୍ସ ମାନେ ତାଙ୍କର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଥିଲେ ଆଲାଏଡ୍ସ ପାୱାର, ସେମାନେ ବସିକି ପୁରା ଏକଦମ କଷାକଷି କରିକି, ନେଗୋସିଏସନ୍ କରିକି ଟ୍ରିଟି ଅଫ୍ ଭର୍ସାଇଲ୍ସ ବନେଇଥିଲେ। ଟ୍ରିଟି ଅଫ୍ ଭର୍ସାଇଲ୍ସ ସାଇନ୍ କରେଇଥିଲେ, ମୁଁ ପୂର୍ବରୁ ବି କହିଲି। ତାହେଲେ ପ୍ୟାରିସ୍ ପିସ୍ କନଫରେନ୍ସରେ କ'ଣ ହେଇଥିଲା ନା, ପ୍ୟାରିସ୍ ପିସ୍ କନଫରେନ୍ସରେ ମେନଲି ଚାରିଜଣ ବ୍ୟକ୍ତି ବେଶୀ ଇମ୍ପୋର୍ଟାଣ୍ଟ ଥିଲେ। କିଏ ନା ଓର୍ନାଲ୍ଡୋ ଥିଲେ ଆପଣଙ୍କର ଇଟାଲୀର, ତାପରକୁ ଉଡ୍ରୋ ୱିଲସନ୍ ଆପଣଙ୍କର ୟୁଏସ୍ର ଥିଲେ ପ୍ରେସିଡେଣ୍ଟ ସେଇ ସମୟରେ, ଡାଭିଡ୍ ଜର୍ଜ ଆପଣଙ୍କର ଇଂଲଣ୍ଡରୁ ଥିଲେ ସେଇ, ଆଉ କ୍ଲିମେନ୍ସୋ ଆପଣଙ୍କର ଫ୍ରାନ୍ସରୁ ଥିଲେ। ତ ଏଇ ପ୍ୟାରିସ୍ ପିସ୍ କନଫରେନ୍ସରେ କ'ଣ ହେଇଥିଲା ନା, ବ୍ରିଟେନ ଆଉ ଫ୍ରାନ୍ସ ନିଜ ନିଜ ନ୍ୟାସନାଲ୍ ଇଣ୍ଟରେଷ୍ଟ ପାଇଁକିନା ବେଶୀ ଲାଗି ପଡ଼ିଥିଲେ। ଅର୍ଥାତ୍ ବେଶୀ ଫାଇଦା ବ୍ରିଟେନ ଆଉ ଫ୍ରାନ୍ସ ହିଁ ଉଠେଇ ନେଇ ପଳେଇଲେ। ଇଟାଲୀ, ଜାପାନ ଯେଉଁମାନେ କି ଫାର୍ଷ୍ଟ ୱାର୍ଲଡ଼ ୱାର୍ରେ କ'ଣ ହେଇଥିଲେ ନା ଆଲାଏଡ଼ ପାୱାରର ସପୋର୍ଟରେ ଯାଇଥିଲେ, ସେମାନଙ୍କୁ କିଛି ଏଥିରେ ତାଙ୍କ ବେନିଫିଟ୍ ହେଲା ଭଳିଆ କିଛି ଜିନିଷ ତାଙ୍କୁ ମିଳିନଥିଲା। ଇଟାଲୀକୁ ଯେଉଁ ପ୍ରମିସ୍ କରିକିନା ୱାର୍ଲଡ଼ ୱାର୍ ୱାନ୍ରେ ଆଲାଏଡ଼ ପାୱାରକୁ ଅଣାଯାଇଥିଲା ବା ବ୍ରିଟେନ, ଫ୍ରାନ୍ସ ଆଣିଥିଲେ, ତାକୁ ସେଇ ପ୍ରମିସ୍ ହିସାବରେ ସବୁ ଅଞ୍ଚଳ ଦିଆଗଲା ନାହିଁ। ଯାହାଫଳରେ ଇଟାଲୀ କ'ଣ ହେଲା ନା ମାନେ ଏଗେନଷ୍ଟରେ ପଳେଇଲା ଆଲାଏଡ଼ ପାୱାର, ଆଉ ସେକେଣ୍ଡ ୱାର୍ଲଡ଼ ୱାର୍ରେ ସେ ଜର୍ମାନୀର ସପୋର୍ଟରେ ପଳେଇଲା। ଆଉ ଇଟାଲୀରେ ଏଇ ସମୟରେ ଫାସିଜିମ୍ର ଡେଭଲପମେଣ୍ଟ ହେଇଗଲା, ବେନିତୋ ମୁସୋଲିନି ଆସିଗଲେ। ତାପରେ ହେଠୁ କ'ଣ ହେଲା ନା, ଜାପାନ ସେଇ ସମୟରେ ଇମ୍ପେରିଆଲ ପାୱାର ଭାବରେ ବି ମାନେ ଗ୍ରୋ କରିବା ଆରମ୍ଭ କଲା। କାରଣ ଜାପାନର ବି କ'ଣ ହେଇଥିଲା ନା ତାର ଇଣ୍ଟରେଷ୍ଟକୁ ବି ଫୁଲଫିଲ୍ କରାଯାଇନଥିଲା ପ୍ୟାରିସ୍ ପିସ୍ କନଫରେନ୍ସରେ। ସେଥିପାଇଁ ସିଏ ବି କ'ଣ କଲା ନା ଆଲାଏଡ଼ ପାୱାର ଏଗେନଷ୍ଟରେ ପଳେଇଲା, ଜର୍ମାନୀର ସାହାଯ୍ୟ କଲା। ତ ପ୍ୟାରିସ୍ ପିସ୍ କନଫରେନ୍ସରେ ବି ଏମିତି ସବୁ ଫେଲୁଅର୍ ଜିନିଷ ଯୋଗୁଁ ଇଏ ବି ଗୋଟେ କାରଣ ରହିଲା ୱାର୍ଲଡ଼ ୱାର୍ ଟୁ ହେବା ପାଇଁକିନା। ତାପରେ ହେଠୁ League of Nation. League of Nation ଏଇଟା ଗୋଟେ ଆହୁରି ମେନ୍ କାରଣ ୱାର୍ଲଡ଼ ୱାର୍ ଟୁ କରାଇବାରେ। ତ ଲିଗ୍ ଅଫ୍ ନେସନ୍ ଆପଣ ଜାଣନ୍ତି କେବେ ଏଷ୍ଟାବ୍ଲିଶ୍ ହେଲା? ତ ଲିଗ୍ ଅଫ୍ ନେସନ୍ ହେଉଛି ଗୋଟେ ଫାଷ୍ଟ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍। ତାହେଲେ ଏଇ ଯେଉଁ ଲିଗ୍ ଅଫ୍ ନେସନ୍ ଆପଣଙ୍କର ଏଷ୍ଟାବ୍ଲିଶ୍ ହେଲା 1920, 10 ଜାନୁଆରୀ ଏଷ୍ଟାବ୍ଲିଶ୍ ହେଲା। ଆର ମେନ୍ ଅବଜେକ୍ଟିଭ୍ ଥିଲା କ'ଣ? ମେନ୍ ଅବଜେକ୍ଟିଭ୍ ଥିଲା ସେକେଣ୍ଡ ୱାର୍ଲଡ଼ ୱାର୍ ନ ହେବାକୁ ଦେବାକୁ। କିନ୍ତୁ ଯେତେବେଳେ ସେକେଣ୍ଡ ୱାର୍ଲଡ଼ ୱାର୍ ହେଇଗଲା, ତ ଲିଗ୍ ଅଫ୍ ନେସନ୍କୁ କ'ଣ କରିଦିଆଗଲା? ବନ୍ଦ କରିଦିଆଗଲା। ସେମିତି ୟୁଏନ୍ଓ ବର୍ତ୍ତମାନ ଗୋଟେ କ'ଣ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ହେଇକିନା ଅଛି ପୁରା ୱାର୍ଲଡ଼ରେ। ତାର ମେନ୍ ଅବଜେକ୍ଟିଭ୍ କ'ଣ ଯେ ଥାର୍ଡ଼ ୱାର୍ଲଡ଼ ୱାର୍କୁ ନ ହେବାକୁ ଦେବାକୁ। ତ ଯେତେବେଳେ ଥାର୍ଡ଼ ୱାର୍ଲଡ଼ ୱାର୍ ହେଇଯିବ, ସେଇଦିନ ୟୁଏନ୍ଓ କ'ଣ ହେଇଯିବ? ବନ୍ଦ ହେଇଯିବ। ତାହେଲେ ୟୁଏନ୍ଓ ବର୍ତ୍ତମାନ କାମ କରୁଛି ଯେ ଥାର୍ଡ଼ ୱାର୍ଲଡ଼ ୱାର୍ ନ ହେବାକୁ ଦେବାକୁ ବା ନ ହଉ, ପୁରା ବିଶ୍ୱରେ ଥାର୍ଡ଼ ୱାର୍ଲଡ଼ ୱାର୍ ନ ହଉ। ତାହେଲେ ଏଇ ଲିଗ୍ ଅଫ୍ ନେସନ୍ର ମିଶନ କ'ଣ ଥିଲା ନା ମେଣ୍ଟେନ୍ ୱାର୍ଲଡ଼ ପିସ୍। ତାହେଲେ ୱାର୍ଲଡ଼ରେ ପିସ୍ ମେଣ୍ଟେନ୍ କରିବା ପାଇଁକିନା ଲିଗ୍ ଅଫ୍ ନେସନ୍ କ'ଣ କରିଥିଲା ନା କାମ କରୁଥିଲା ବା ତାର ମିଶନ ବା ଅବଜେକ୍ଟିଭ୍ ଥିଲା ମେନ୍ ଖାସ୍ କରିକିନା। ବୁଝା ପଡ଼ିଲା? ତାପରେ ପ୍ରିଭେଣ୍ଟ ୱାର୍ ଥିଲା। ତାହେଲେ ୱାର୍କୁ ପ୍ରିଭେଣ୍ଟ କରିବା ବି ଚାହୁଁଥିଲେ, ମାନେ ଗୋଟେ ଅବଜେକ୍ଟିଭ୍ ଥିଲା ଲିଗ୍ ଅଫ୍ ନେସନ୍ରେ ଯେ କୌଣସି ଦେଶ ତା ପରସ୍ପର ଭିତରେ ଯୁଦ୍ଧ ନ ଲଢ଼ନ୍ତୁ। ତା ସହିତ ଇଣ୍ଟରନ୍ୟାସନାଲ୍ ଯେଉଁ ଡିସ୍ପ୍ୟୁଟ୍ସ ଗୁଡ଼ାକ ଥିଲା, ତାର ସେଟଲିଂ କେମିତି ହେବ ନା ନେଗୋସିଏସନ୍ ମାଧ୍ୟମରେ ହେବ। ଅର୍ଥାତ୍ ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ସହ ଯୁଦ୍ଧ ମାଧ୍ୟମରେ ତାର ଡିସ୍ପ୍ୟୁଟ୍କୁ ନ ସଲ୍ଭ କରିକିନା ନେଗୋସିଏସନ୍ କରିକିନା ସଲ୍ଭ କରିବେ ବା କଥା ହେଇକି ପରସ୍ପର ଭିତରେ ସଲ୍ଭ କରିବାକୁ ଚେଷ୍ଟା କରିବେ ତାଙ୍କ ଭିତରେ ଯାହା ବି ଡିସ୍ପ୍ୟୁଟ୍ ଅଛି। ବୁଝା ପଡ଼ିଲା? ତାପରେ ଏଇଟା ସପୋର୍ଟ କରୁଥିଲା ଆପଣଙ୍କର ଡିଜାର୍ମାମେଣ୍ଟ ପ୍ରୋଗ୍ରାମକୁ। ଅର୍ଥାତ୍ ଆର୍ମ ଆଉ ଆମୁନେସନ୍ର ଯେଉଁ ପ୍ରଡକ୍ସନ୍ ହେଭି ମାତ୍ରାରେ କମ୍ପିଟିସନ୍ ହେଇକି ଚାଲିଥିଲା ଜର୍ମାନୀ ଆଉ ଇଂଲଣ୍ଡ ଭିତରେ, ତ ୟାର ଏଗେନଷ୍ଟରେ ଥିଲା ଲିଗ୍ ଅଫ୍ ନେସନ୍। ଅର୍ଥାତ୍ ବେଶୀ ମିଲିଟାରୀ ଜିନିଷକୁ ନ ପ୍ରଡ୍ୟୁସ୍ କରିବାକୁ ଚାହୁଁଥିଲା ଲିଗ୍ ଅଫ୍ ନେସନ୍ ବା ତାର ଆଉ ଗୋଟେ ଅବଜେକ୍ଟିଭ୍ ଥିଲା କି ଆର୍ମ ଆଉ ଆମୁନେସନ୍ର ପ୍ରଡକ୍ସନ୍କୁ କମେଇବା ବା ଡିଜାର୍ମାମେଣ୍ଟ, ଦେଶମାନଙ୍କୁ ଡିଜାର୍ମ କରିଦେବା ବା ଅର୍ଥାତ୍ ଦେଶମାନଙ୍କ ପାଖରେ କୌଣସି ଆର୍ମ ଆଉ ଆମୁନେସନ୍ ନ ରହିବ। ବୁଝା ପଡ଼ିଲା? ବର୍ତ୍ତମାନ ଯେମିତି ୟୁଏନ୍ଓ ଚାହୁଁଛି କି ଦେଶମାନଙ୍କ ପାଖରେ ଆଟମ୍ ବମ୍ ନ ରହୁ। ବୁଝା ପଡ଼ିଲା? ତାପରେ କ'ଣ ଫେଲୁଅର୍ ହେଇଥିଲା ଲିଗ୍ ଅଫ୍ ନେସନ୍? ଫେଲୁଅର୍ କ'ଣ ହେଲା ନା ଇଟାଲୀ କ'ଣ କରିଥିଲା ନା 1930, ଫାଷ୍ଟ କଥା ହେଉଛି ଇଟାଲୀ ପୂର୍ବରୁ ଜର୍ମାନୀ, ଯେତେବେଳେ ହିଟଲର ଆସିଯାଇଥିଲେ ଜର୍ମାନୀର ଚାନ୍ସେଲର ହେଇକି, ସେ 1933 ଅକ୍ଟୋବରରେ ଜର୍ମାନୀକୁ ଲିଗ୍ ଅଫ୍ ନେସନ୍ରୁ ଆଉଟ୍ କରିଦେଇଥିଲେ। ଏଇଟା ମନେ ରଖିବେ, ପରୀକ୍ଷାରେ ସର୍ଟ କ୍ୱେଶ୍ଚିନ୍ ଆସିବ, ଏଇ ଡେଟ୍ ମନେ ରଖିବେ। ତାପରେ ଏଠୁ ଇଟାଲୀ କ'ଣ କରିଥିଲା ନା ଆଟାକ୍ କରିଥିଲା ଇଥିଓପିଆ, ଗୋଟେ ଆଫ୍ରିକାନ୍ କଣ୍ଟ୍ରି ଯାହାକୁ ଆବିସିନିଆ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଆଟାକ୍ କରିଥିଲା 1935 ଅକ୍ଟୋବର ମାସରେ। ତ ଇଥିଓପିଆ ଉପରେ ମାନେ ଆଟାକ୍ କରିବା ପରେ ବି ଲିଗ୍ ଅଫ୍ ନେସନ୍ କ'ଣ କରିଥିଲା ନା ତା ଉପରେ ବସେଇଥିଲା କ'ଣ ନା ସାଙ୍କସନ୍ ମାନେ ବସେଇ ଦେଇଥିଲା। ବା ସାଙ୍କସନ୍ କହିବାକୁ ଗଲେ କ'ଣ ନା ଧର ଗୋଟେ କଣ୍ଟ୍ରି ଇଏ ଆଉ ଗୋଟେ କଣ୍ଟ୍ରି, ତ ଇଏ କଣ୍ଟ୍ରି ଯଦି ଆ ଉପରେ ସାଙ୍କସନ୍ ବସଉଛି, ତାହେଲେ ଇଏ କଣ୍ଟ୍ରିର ଟ୍ରେଡ୍ ରିଲେସନ୍ ଆ ସହିତ ରହିବ ନାହିଁ। ଆଉ ଏ କଣ୍ଟ୍ରି ସହିତ ଅଲଗା ଯେଉଁ କଣ୍ଟ୍ରି ବି ଟ୍ରେଡ୍ କରିବ, ତା ସହିତ ବି ଟ୍ରେଡ୍ ରିଲେସନ୍ ଏ କଣ୍ଟ୍ରି ରଖିବ ନାହିଁ। ଯେମିତିକି USA ବର୍ତ୍ତମାନ ସାଙ୍କସନ୍ ଲଗାଉଛି ଅଲଗା ଦେଶମାନଙ୍କ ଉପରେ। ତ ଇଟାଲୀ ଯେତେବେଳେ ଇଥିଓପିଆ ଉପରେ ଆଟାକ୍ କରିଛି, ତା ଉପରେ ସାଙ୍କସନ୍ ଲଗେଇଛି ଲିଗ୍ ଅଫ୍ ନେସନ୍, ଫିର୍ ବି ଇଟାଲୀର ଇକୋନୋମିକ୍ ଗ୍ରୋଥରେ କୌଣସି ଚେଞ୍ଜେସ୍ ଦେଖାଯାଇନି। ତାର ଇକୋନୋମିକ୍ ଗ୍ରୋଥ୍ ଆହୁରି ବଢ଼ି ବଢ଼ି ଚାଲିଛି। ତା ସହିତ ଏଇ ସମୟରେ ଜର୍ମାନୀ ବି କ'ଣ କରିଛି? ଏଇ ଯେଉଁ ଡେଟ୍ ଗୁଡ଼ାକ ମୁଁ ମେନସନ୍ କରିଛି, ଆକୁ ଭଲସେ ମନେ ରଖିବେ, ପରୀକ୍ଷାରେ ଏଥିରୁ କୋଶ୍ଚିନ୍ ଆସୁଛି। ତ ଜର୍ମାନୀ 9 ମାର୍ଚ୍ଚ 1936ରେ ରାଇନଲ୍ୟାଣ୍ଡକୁ ଅଧିକାର କରିନେଇଛି, ଯେଉଁଟାକି ଆଗରୁ କାହା ଅଣ୍ଡରରେ ଥିଲା? ଲିଗ୍ ଅଫ୍ ନେସନ୍ ଅଣ୍ଡରରେ ଥିଲା। ଆକୁ ଡିମିଲିଟାରାଇଜ୍ କରାଯାଇଥିଲା, ଟୋଟାଲି ଡିମିଲିଟାରାଇଜ୍ କରାଯାଇଥିଲା ବା ଅର୍ଥାତ୍ ଏଠି କୌଣସି ମିଲିଟାରୀ ପ୍ରେଜେନ୍ସ ନଥିଲା। ଚେକୋସ୍ଲୋଭାକିଆ ଯେଉଁଟାକୁ ସେ ମାର୍ଚ୍ଚ 1939ରେ କ'ଣ କରିବ ନା ନିଜ ଅଣ୍ଡରକୁ ନେଇଯିବ। ତାପରେ ଅଷ୍ଟ୍ରିଆ, ଯେଉଁଟାକି 12 ମାର୍ଚ୍ଚ 1938ରେ, ଏଇଟା ଭଲସେ ଦେଖା ହେଉନି ଆକ୍ଚୁଆଲି, ଏଇଟା 1938ରେ, ଅର୍ଥାତ୍ ମୁଁ ଆଉଥରେ ଭଲସେ ଲେଖିଦେଉଛି। 1938 12 ମାର୍ଚ୍ଚରେ ଅଷ୍ଟ୍ରିଆକୁ ଅଧିକାର କରିନେବ। ତାହେଲେ ଜର୍ମାନୀ 12 ମାର୍ଚ୍ଚ 1938ରେ ଅଷ୍ଟ୍ରିଆକୁ ନିଜ ଅଣ୍ଡରକୁ ନେଇଯିବ। ତାପରେ ଜାପାନ ସେଇ ସମୟରେ ମଞ୍ଚୁରିଆ ଉପରେ ଆଟାକ୍ କରିକି, ଚୀନର ଯେଉଁ ପ୍ରୋଭିନ୍ସ ଅଛି ମଞ୍ଚୁରିଆ, ତା ଉପରେ ଆଟାକ୍ କରିବ। ପୁରା ସେଠି ବହୁତ ଟର୍ଚର କରିବ ଚାଇନିଜ୍ ଲୋକମାନଙ୍କୁ, ଯାହାଫଳରେ ଚାଇନିଜ୍ ଲୋକମାନେ ଦେଖନ୍ତୁ ଆଜି କେତେ ମାନେ ପାୱାରଫୁଲ୍ ହେଇଯାଇଛନ୍ତି। ବୁଝା ପଡ଼ିଲା?